ତହସିଲଦାରଙ୍କ ଉଦ୍ୟମରେ ରାଇରଙ୍ଗପୁରରଏବଂ ନୂଆଗାଁର କିଛି ଜବରଦଖଲକାରୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଗା ଛାଡିଛନ୍ତି। ରାଇରଙ୍ଗପୁର ସହର ତଥା ରାଷ୍ଟ୍ରପତିଙ୍କ ଅଞ୍ଚଳ ବର୍ତ୍ତମାନ ସରକାରଙ୍କ ଫୋକସରେ। ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ ପ୍ରଗତିର ସ୍ରୋତ ବହିବା ଆରମ୍ଭ ହୋଇଛି। ଡବଲ ଇଞ୍ଜିନ ସରକାର ଆସିଲା ପରେ ରେଳପଥ ସଂଯୋଗୀ କରଣ, ଜାତୀୟ ରାଜପଥ ପ୍ରାଧୀକରଣ, ରାଇରଙ୍ଗପୁର ହସ୍ପିଟାଲର ଉନ୍ନତିକରଣ, ବାଇଦାପୋଷୀର ଷ୍ଟାଡିୟମ, ଆଦିବାସୀ ସଂସ୍କୃତି ଗବେଷଣା କେନ୍ଦ୍ର, ସାର୍କିଟ ହାଉସ, ହେରିଟେଜ୍ ବିଲଡିଂ ସମେତ ବହୁ ପ୍ରକଳ୍ପ ନିର୍ମାଣ ଆରମ୍ଭ ହୋଇଛି। ତତ୍ସହ ଆହୁରି ବହୁତ ପ୍ରକଳ୍ପ ପାଇଁ ମଂଜୁର ହେବା ସହ ଅପେକ୍ଷାରେ ରହିଛି। କିନ୍ତୁ ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରିଛନ୍ତି ଜବରଦଖଲକାରୀ, ଜମି ଦଲାଲ, ଜମି ମାଫିଆ। ବର୍ଷ ବର୍ଷ ଧରି ସରକାରୀ ଜମି ମାଡ଼ି ବସିବା ସହ ସରକାରୀ ଜମିକୁ ବିକି କୋଟି କୋଟି ଟଙ୍କାର ମାଲେମାଲ ହେଉଛନ୍ତି। ପ୍ରକଳ୍ପ ହାତରେ ଥିବାବେଳେ ଜମି ବନ୍ଧକ ପଡ଼ିଛି ଜବରଦଖଲକାରୀଙ୍କ ହାତରେ। ଯାହାକୁ ନେଇ ପ୍ରଶାସନ ଓ ସରକାର ଚିନ୍ତାରେ। ତେଣୁ କଠୋର ହୋଇଛି ପ୍ରଶାସନ। ସରକାରଙ୍କ ଜବରଦଖଲକାରୀଙ୍କୁ ଚେତାବନୀ ଆପେ ଆପେ ହଟିଯାଇ ନଚେତ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଅନୁରୋଧ କରାଯାଇଛି। ତଥାପି ଚେତିଲେ ନାହିଁ ଜବରଦଖଲକାରୀ। ଶେଷରେ ଜାନୁଆରୀ 20 ଏବଂ 21ରେ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ନେତୃତ୍ୱରେ ବାଇଦାପୋଷୀ ଓ କଣ୍ଟାବଣି ଅଞ୍ଚଳରେ ପ୍ରଶାସନ ସହାୟତାରେ ସରକାରୀ ଜମି ଉଚ୍ଛେଦ ଅଭିଯାନ କରି ବହୁ ପାଚେରୀ, ଗୃହ ଭଙ୍ଗାଯାଇ ସରକାରୀ ଜମିକୁ ଅଧିଗ୍ରହଣ କରାଯାଇଛି। ସରକାରୀ ଜମି ଅଧିଗ୍ରହଣ ବିଳମ୍ବ ନେଇ ବହୁ ପ୍ରକଳ୍ପ ଆରମ୍ଭ ହୋଇପାରିନାହିଁ। ପ୍ରକଳ୍ପ ତ୍ୱରାନ୍ୱିତ ନେଇ ପ୍ରଶାସନ ଓ ସରକାର ଜୋରଦାର ପ୍ରସ୍ତୁତି ସହ ମିଳିତ ଅଣ୍ଟା ଭିଡ଼ିଛନ୍ତି। ବାଇଦାପୋଷୀରେ ଷ୍ଟାଡିୟମ ଏବଂ ଆଦିବାସୀ ସଂସ୍କୃତି ଗବେଷଣା କେନ୍ଦ୍ର ନିର୍ମାଣ ପାଇଁ ଜବରଦଖଲକାରୀମାନଙ୍କୁ ହଟିଯିବା ପାଇଁ ସୂଚନା ଦିଆଯାଇଥିଲା। କିନ୍ତୁ ଜବରଦଖଲକାରୀ କାନମୁଣ୍ଡ ନ ହଲାଇବାରୁ ବାଧ୍ୟ ହୋଇ ପ୍ରଶାସନ କଳ ଲଗାଇ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳଙ୍କ ନେତୃତ୍ୱରେ ବାଇଦାପୋଷୀ ଏବଂ କଣ୍ଟାବଣି ମୌଜାର 38ଟି ଘରକୁ ଉଚ୍ଛେଦ କରାଯାଇଥିଲା। ତତ୍ସହ ରାଇରଙ୍ଗପୁର ଟାଉନ ଥାନା ଏବଂ ରାଇରଙ୍ଗପୁର କଲେଜ ସମ୍ମୁଖ ନୂଆଗାଁର କିଛି ଜବରଦଖଲକାରୀ ଦୋକାନ, ବଜାର, କୋଚିଂ ସେଣ୍ଟର, ହୋଟେଲ ଖୋଲି ବସିଥିଲେ। ସେମାନଙ୍କୁ ରାଇରଙ୍ଗପୁର ତହସିଲ ପକ୍ଷରୁ ଅନୁରୋଧ କରାଯିବା ଫଳରେ ସେମାନେ ରାଇରଙ୍ଗପୁର ସହରର ଉନ୍ନତି ପାଇଁ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିବା ସହ 81 ଜବରଦଖଲକାରୀ ମଧ୍ୟରୁ 46 ଜଣ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ କୋଠାଘର ଭାଙ୍ଗି ନିଜର ଆସବାବପତ୍ର ନେଇ ପଳାଇ ଯାଇଛନ୍ତି। ନୂଆଗାଁରେ ଏକ ପୋଲିସ ଫାଣ୍ଡି ଏବଂ ଦକ୍ଷତା ବିକାଶ କେନ୍ଦ୍ର ତଥା ସରକାରୀ ଆଇଟିଆଇ ଖୋଲାଯିବା ପାଇଁ 2021ରୁ ପ୍ରସ୍ତାବ ରହିଛି। କିନ୍ତୁ ଜବରଦଖଲକାରୀମାନେ ଜବରଦଖଲ ସ୍ଥାନ ଛାଡ଼ୁ ନଥିବାରୁ ପ୍ରକଳ୍ପ ପ୍ରତିଷ୍ଠା ଆଗେଇ ପାରୁନଥିଲା। ପରେ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କ କର୍ମଚାରୀଙ୍କ ବଳିଷ୍ଠ ଉଦ୍ୟମ ସହ ଜବରଦଖଲକାରୀଙ୍କୁ ବୁଝାଇବା ଏବଂ ବାଇଦାପୋଷୀ ଓ କଣ୍ଟାବଣିରେ ପ୍ରଶାସନ ଉଦ୍ୟମରେ ଜବରଦଖଲ ଉଚ୍ଛେଦ ଭୟରେ ଜବରଦଖଲକାରୀମାନେ ପଛକୁ ହଟିବା ସହ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛି। ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଜବରଦଖଲକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶାସନର ପଦକ୍ଷେପକୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ ତଥା ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।